ଫାୟାର ଲାଇନ୍ କାମରେ ଶିଶୁ ଶ୍ରମିକ ନିୟୋଜନ ଅଭିଯୋଗ। ନବମ ଶ୍ରେଣୀର ଛାତ୍ରମାନେ ମଧ୍ୟ କାମରେ ନିଯୁକ୍ତ। ଦୈନିକ 662 ଟଙ୍କା ବଦଳରେ ମିଳୁଛି ମାତ୍ର 300 ଟଙ୍କା। କୋକସରା ବ୍ଲକ ଆମପାଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ସାହାଯ୍ୟଖୋଲ ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଫାୟାର ଲାଇନ୍ କାମ ଚାଲିଛି। ଶୁକ୍ରବାର କାମମଲ୍ଲିଠାରେ 3 ଜଣ ଶିଶୁ ଶ୍ରମିକ ଫାୟାର ଲାଇନ୍ କାର୍ଯ୍ୟରେ ନିଯୁକ୍ତି ଥିବା ଦେଖିବାକୁ ମିଳିଛି। 2 ଜଣ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଜଣେ ଅଧାରୁ ପାଠପଢ଼ା ଛାଡ଼ି କାମଧନ୍ଦା କରୁଥିବା ପ୍ରକାଶ କରିଛନ୍ତି। ଏହି ଶିଶୁ ଶ୍ରମିକମାନଙ୍କୁ ଟାଣ ଖରାରେ ଖଟାଇ ଦୈନିକ 300 ଟଙ୍କା ମଜୁରୀ ଦିଆଯାଉଥିବା ପ୍ରକାଶ ପାଇଛି। ତେବେ ଦୈନିକ ସରକାରୀ ମଜୁରୀ 462 ଟଙ୍କା ରହିଥିବା ବେଳେ ସେମାନଙ୍କୁ 300 ଟଙ୍କା ଦେଇ ବଳକା ଟଙ୍କା ବନ କର୍ମଚାରୀ ହଡ଼ପ କରୁଥିବା ଅଭିଯୋଗ ହେଉଛି। ସେହିପରି ଅନ୍ୟ କୁଲି ମଜୁରିଆଙ୍କୁ ମଧ୍ୟ ଦୈନିକ ସରକାରୀ ପ୍ରଦାନ କରାଯାଉନଥିବା ଅଭିଯୋଗ ଉଠିଛି। ବନାଗ୍ନି ନିୟନ୍ତ୍ରଣ ପାଇଁ ଜଙ୍ଗଲରେ ଫାୟାର ଲାଇନ୍ କାମ ଜାନୁଆରୀ ମାସ ସୁଦ୍ଧା ଶେଷ ହୋଇଥାଏ। ହେଲେ ବର୍ତ୍ତମାନ ମାର୍ଚ୍ଚ ମାସ ସରିବାକୁ ବସିଲାଣି। କେଉଁ କାରଣରୁ ଫାୟାର ଲାଇନ୍ କାମ ଏଯାଏଁ ସରିନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଳମ୍ବ କାରଣରୁ ଜଙ୍ଗଲରେ ବାରମ୍ବାର ନିଆଁ ଲାଗି ବହୁ ମୂଲ୍ୟବାନ ଗଛଲତା, ଜୀବଜନ୍ତୁ ମରୁଛନ୍ତି। ଏନେଇ ଆମ ପାଣି ଫରେଷ୍ଟର ରାଜେନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ ଖଲିକୋଟ ଯାଇଥିବା କାରଣରୁ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ କୃଷ୍ଣା ନାଗଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।